ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମ୍ୟାରିଗୋଲ୍ଡ ବିସ୍କେଟ୍ରେ ୱିଦାଉଟ୍ ଓଭେନରେ କେକ୍ ବନେଇକି ଦେଖେଇବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘରେ ଟ୍ରାଏ କରିକିରି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ମୁଁ ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କେଟ୍ ନେଇଯାଇଛି। ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କେଟ୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର କେକ୍ ଆରାମସେ ବନିଯିବ। ମୁଁ ପ୍ରଥମେ ବିସ୍କେଟ୍ ଗୁଡ଼ିକୁ ଏଇଭଳି ଖଣ୍ଡ କରି ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେଉଛି ଏବଂ ସେଥିରେ 3 ସ୍ପୁନ୍ ଚିନି ଦେଉଛି। ଆପଣମାନେ ଚାହିଁଲେ ଚିନିକୁ ଗୁଣ୍ଡ କରିକି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ବିସ୍କେଟ୍ଟି ମିଠା ଥାଏ, ଏଠାରେ ମୁଁ ସେଥିପାଇଁ କମ୍ ଚିନି ଆଡ଼୍ କରୁଛି। ଏବେ ବିସ୍କେଟ୍କୁ ଗୁଣ୍ଡ କରିନେବା। ଦେଖନ୍ତୁ, ଯେବେ ବି ବିସ୍କେଟ୍କୁ ଗୁଣ୍ଡ କରିବେ, ପୁରା ଫାଇନ୍ ଗୁଣ୍ଡ କରିବେ, କିଛି ବି ଖଦଡ଼ ରଖିବେନି। ଏଠାରେ ମୁଁ ଗୋଟେ ବାଟି ଗରମ କ୍ଷୀର ନେଇଯାଇଛି, ସେଥିରେ କିଛି ଚକୋଲେଟ୍ ଦେଉଛି। ଆପଣମାନେ ଚାହିଁଲେ ଚକୋଲେଟ୍କୁ ସ୍କିପ୍ କରିପାରିବେ। ମୁଁ ଚକୋଲେଟ୍କୁ ମେଲ୍ଟ କରାଇ ଦେଉଛି। ଆପଣ ଆପଣଙ୍କର ବିସ୍କେଟ୍ ଗୁଣ୍ଡ ଅନୁସାରେ କ୍ଷୀରର ଅନୁପାତ କମ୍ ବେଶୀ କରିପାରିବେ। ବିସ୍କେଟ୍ ଗୁଣ୍ଡ ଗୁଡ଼ିକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ଏବେ ସେଥିରେ କିଛି ଖାଇବା soda, half tea spoon baking powder, half tea spoon vanilla essence। ଆପଣମାନେ ଚାହିଁଲେ ଭାନିଲା ଏସେନ୍ସକୁ ସ୍କିପ୍ କରି ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠାରେ ମୁଁ ଚକୋଲେଟ୍ ଆଉ କ୍ଷୀର ଯେଉଁ ମେଲ୍ଟ କରି ରଖିଥିଲି, ସେଇଟାକୁ ଆଡ଼୍ କରି ଭଲସେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ 3 ସ୍ପୁନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏଇଟା ବିସ୍କେଟ୍ କେକ୍ ବହୁତ ଜଲ୍ଦି ହେଇଯାଇଥାଏ ଓ ଏଥିରେ ବେଶୀ ବଟର୍ କିମ୍ବା ଅଏଲ୍ର ଆବଶ୍ୟକତା ପଡ଼ିନଥାଏ। ଏବେ ୟାକୁ ଭଲସେ ମିକ୍ସ କରି 20 ମିନିଟ୍ ଛାଡ଼ିଦେବା। କେକ୍ ବନେଇବା ପାଇଁ ଏଇଭଳି ଗୋଟେ କିଛି ପାତ୍ର ନେଇଯିବେ, ସେଥିରେ ଭଲସେ ଅଏଲ୍ ଲଗାଇଦେବେ। ଅଏଲ୍ ନ ଲଗାଇଲେ କେକ୍ଟି ତଳପଟୁ ପୋଡ଼ି ଯାଇଥାଏ ଆଉ କେକ୍ ଯେତେବେଳେ ହେଇସାରିବ ଭଲସେ ବାହାରେନି। ତ ତେଲକୁ ଭଲସେ ଲଗାଇବେ। ଏବେ ମୁଁ ଏଥିରେ କିଛି ମଇଦାକୁ ଡଷ୍ଟ କରିଦେଉଛି। ଏଠାରେ ମୋର ଟିକେ ଅଧିକ ତେଲ ପଡ଼ିଯାଇଛି। ଆପଣମାନେ ହାଫ୍ ଟି ସ୍ପୁନ୍ ତେଲ ହେଇଗଲେ ବହୁତ ଭଲସେ ଲାଗିଯିବ। ଏବଂ ବ୍ୟାଟରଟିକୁ 20 ମିନିଟ୍ ପରେ ସେ ପାତ୍ରକୁ କାଢ଼ି ଦେଉଛି। ଯେବେ ବି କେକ୍ ବନେଇବା ପାଇଁ ବ୍ୟାଟରଟିକୁ ଢାଳିବେ, ଚାରିପଟୁ ସମାନ ରଖିବେ ଆଉ କେକ୍ର ବ୍ୟାଟରଟିକୁ ଢାଳି ସାରିବା ପରେ ଏଇଭଳି 2ରୁ 3 ଥର ଟ୍ୟାପ୍ କରିନେବେ, ଯାହାଫଳରେ ଯଦି କିଛି ବବୁଲ୍ସ ଥିବ ସେଇଟା ପୁରିଯିବ। ମୁଁ 15 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପାତ୍ରରେ ଲୁଣକୁ ଗରମ କରିଦେଇଥିଲି। ଏବେ ମୁଁ ଲୁଣଟିକୁ ଚାରିପଟେ ସମାନ କରିକି ଦେଇଦେବି। ଏବେ ଗୋଟେ ଛୋଟ ବାଟି ରଖି କେକ୍ ରଖିଥିବା ବ୍ୟାଟରକୁ ତାପରେ ରଖିଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି 30 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। ଦେଖନ୍ତୁ, ଏଠାରେ 30 ମିନିଟ୍ ପରେ କେକ୍ଟି ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେଉଛି। ଦେଖନ୍ତୁ, ଟୁଥପିକ୍ଟି ପୁରା କ୍ଲିନ୍ ଅଛି, ତାମାନେ କେକ୍ଟି ଏଠାରେ ପୁରା ରେଡ଼ି ହେଇଯାଇଛି। ମୁଁ କେକ୍ଟିକୁ କାଢ଼ି ନେଉଛି। ମୁଁ ଏଇଭଳି ଗୋଟେ ଛୋଟ ଗିନାଟେ ଦେଇଥିଲି। ଏବେ କେକ୍କୁ ମୁଁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। 20 ମିନିଟ୍ ପରେ କେକ୍ର ଚାରିପଟେ ଟିକେ ଛୁରୀ ମାରି କେକ୍ଟିକୁ କାଢ଼ି ଦେଉଛି। ଦେଖନ୍ତୁ, କେକ୍ଟୁ କାଢ଼ିଲା ବେଳେ ତଳପଟୁ ଏଇଭଳି ଟିକେ ବାଡ଼େଇ ଦେବେ, ଯାହାଫଳରେ କେକ୍ଟି ଆସାନସେ ଛାଡ଼ିଯିବ। ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଥିଲି, କାଜୁ, କିସମିସ୍। ଦେଖନ୍ତୁ, କେକ୍ଟି କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଆଉ ଗୋଟେ କେକ୍ ମଧ୍ୟ ବନେଇଥିଲି। ସେଥିରେ ମୁଁ କିଛି ବିସ୍କୁଟ୍ ଗୁଣ୍ଡ ଆଉ ଚକୋଲେଟ୍ ସିରମକୁ ଦେଇ ଡେକୋରେଟ୍ କରିନେଇଛି ଆଉ ଉପରେ କିଛି ଚେରିକୁ ମଧ୍ୟ ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟିକୁ।